ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀସ୍ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରମି ଭଲ୍ ଥିବେ ବୋଲି। ଆମେ ଭଲ୍ ଅଛୁଁ, ଖୁସିରେ ଅଛୁଁ। ଆଉ ଇଟା ମୁଇଁ ବାହାରିଛେଁ ସକାଲୁ ସକାଲୁ, ବେହେରା ଆଜ୍ଞା ଓ ମୁଇଁ ଯାଉଛୁଁ ବେହେରା ଆଜ୍ଞାର ଗାଁ, ମୋର୍ ଶାଶୁଘର୍। ଆଉ ପୁରା ସକାଳ ଟାଇମ୍ ଆପଣମାନେ ଦେଖିପାରୁଥିବେ, କଅଁଲି ଖରା ପଡୁଛେ, ଥଣ୍ଡା ଦିନ ତ ବହୁତ ପୁରା ଜଲ୍ଦି ବାହାରିକରି ରେଡ଼ି ହେଇକରି ଇଟା ଯାଉଛୁଁ ଆମେ ଦୁଇ ଜଣ। ତ ଆପଣମାନେ ଚାଲୁନ୍, ମୋର୍ ସାଙ୍ଗେ ଯିବେ ମୋର୍ ଶାଶୂଘର୍ ଗାଁକେ, ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କର୍ମା। ପୂଜା ଚାଲିଛେ ମୋର୍ ଶାଶୂଘର୍ ଗାଁରେ, ଲକ୍ଷ୍ମୀ ପୂଜା ସବୁ ବର୍ଷ ହେସି। ମୁଇଁ ପ୍ରାୟ ଯେନ୍ ବର୍ଷ ପସିବୁଲ୍ ହେସି ଆପଣମାନଙ୍କର ସାଙ୍ଗେ ସେୟାର କର୍ସି। ମୁଇଁ ବାକି ଯାଏନି ବେଶୀ। ଆଗରୁ ଯେତେବେଲେ ଆମେ ଥିନୁ ହେନୁ ଥରେ ଦୁଇଥର ମୁଇଁ ଯାଇଛେଁ। ଆଉ ଏନ୍ତା ସ୍ପେସିଆଲି ଦର୍ଶନ କରିନି ଯେ ହୁଏ ଟିକେ ଅଫିସ୍ ପତର୍ ଥିସି ବେଲେ ମୁଇଁ ଟିକେ ଯାଇନି ପାରେ। ତ ଏଥର ହେନ୍ତା ଗୁଟେ କାମ୍ ପଡ଼୍ଲା ବୋଲିକିରି ଗାଁକେ ଯିବାର୍ ପଡ଼୍ଲା ବେଲେ ଦର୍ଶନ ବି ଟିକେ କରି ପକାମା ବଇନି। ଆଉ ମୁଇଁ ଆପଣମାନଙ୍କୁ ପହେଲାରୁ ଦେଖାନି ଯେନ୍ ହେଟା ଘିଅ ଧରିଛେଁ ହାତେ, ଘିଅର ଦୀପ ଗୁଟେ। ଆଉ ଦୀପଟେ ଜାଳିଲେ ଭଲ୍ ଲାଗ୍ସି ଆଉ ଘରର୍ ଘିଅ ଟିକେ ନେଲେ ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ଧରିକିରି ଯାଉଛେଁ ଘିଅ ଦୀପ। ତ ଦେଖୁନ୍, ଇଟା ଆମେ ପହଞ୍ଚି ଗଲୁନ ଆଉ ଇଟା ଏନ୍ତା ସଜା ହେଇଛେ। ଚାଲୁନ୍ ଯିମା, ମାଆଙ୍କୁ ଦର୍ଶନ କର୍ମା। ଆପଣମାନେ ବି ଆସୁନ୍, ମୋର୍ ସାଙ୍ଗେ ଦର୍ଶନ କରବେ, ମାଆଙ୍କୁ ଆଶୀର୍ବାଦ ନେବେ ଆଉ ସମସ୍ତଙ୍କର ଇଚ୍ଛା ପୂରଣ କରୁନ୍ ମା। ଆପଣମାନେ ଯାହା ଯାହା ଚାହୁଁଛନ୍, ଆପଣମାନଙ୍କର ମନସ୍କାମନା ପୁରା କରୁନ୍, ଆଶୀର୍ବାଦ କରୁନ୍। ଦେଖୁନ୍, ଇଟା ମାଆଙ୍କୁ, ସରସ୍ୱତୀ ମା ଆଉ ଲକ୍ଷ୍ମୀ ମା ଆଉ ଗଣେଶ ଭଗବାନ। ତ ଏଇଟା ଆମ ପୂଜାପୂଜି ପୁରା ସକାଳ ସକାଳ, ମୁଇଁ ତ କହିଲି ଆପଣମାନଙ୍କୁ ବେଲେ ଦେଖୁନ୍, କିହେ ନିନ, ପୁରା ଖାଲି ହେଇଛେ। ମୋତେ ବହୁତ ଶାନ୍ତି ଲାଗ୍ସି ଆର୍ ବହୁତ ଭଲ୍ ଲାଗ୍ସି ଏନ୍ତା ପୂଜା କଲେ। ତ ପୁରା ଖାଲି ଆଉ ଜଷ୍ଟ ପୂଜାପୂଜି ଷ୍ଟାର୍ଟ କରୁଥିଲେ ଆଉ ଆମେ ଗନୁ ବେଲେ ବଢ଼ିଆ ସେ ପୂଜା କନୁ ପୁରା। ତ ଏଇଟା ମୁଇଁ ଯାହା ଯାହା ନେଇଥିନି, ଫଳମୂଳ, ଭୋଗରାଗ ସବୁ ଏଇଟା ବାହାର ବୁହୁରା କରିଦଉଛେ। ଚୁଡ଼ି, ଚୁନରି, ଚୁନରା ସବୁ ନେଇଥିନି ହେଟା ତ ରେଡ଼ି କରିଦଉଛେଁ। ପଲିଥିନ୍ ମାନଙ୍କୁ ତ ନେଇଥିନି, ଘିନି କରି ନେଇଥିନୁ ବାଟେ ଆଉ ବେହେରା ଆଜ୍ଞା ଆଣି ଦେଇଥିଲେ ଆଗରୁ ନଡ଼ିଆ ନୁଡ଼ି ସବୁ ରାତି ତାର୍ ଆଗ ଦିନ ଗଲୁ। ତ ଏଇଟା ପୂଜା ପୂଜି ହେଟା କନୁ ଆଉ ବହୁତ ଭଲ୍ ଲାଗଲା, ଖୁସ୍ ଲାଗଲା ମାଆଙ୍କୁ ଦର୍ଶନ କରିକିରି। ବେଲେ ବୋଲସନ୍ ଭାଗ୍ୟରେ ଥିଲେ ଯାକି, ଭଗବାନଙ୍କର ଇଚ୍ଛା ହେଲେ ଯାକି ଯାଇପାରବ ଭଗବାନକେ ଦର୍ଶନ କରି। ତ ମୁଇଁ 2-4 ବରଷ ପରେ ଏଇଟା ଯାଇଛେଁ, ବନେ ଦିନ ପରେ। ତ ବହୁତ ଭଲ୍ ଲାଗଲା, ଖୁସ୍ ଲାଗଲା। ଆଉ ଏଇଟା ଆମର ବେହେରା ଆଜ୍ଞା ବି ଆଇଲେନ, ଗାଡ଼ି ପାର୍କ କରୁଥିଲେ ବେହେରା ଆଜ୍ଞା। ତ ଏଇଟା ପୂଜାପୂଜି କର୍ମୁ ଆଉ ଯିମୁ। ବେଲେ ମୋର୍ ଝିଆରୀ ଘରର୍ ଘର୍ ପ୍ରତିଷ୍ଠା ଥିଲା, ତ ମୋର୍ ଝିଆରୀ ଘରକେ ଯିବାର୍ ଥିଲା ସେଦିନ ପ୍ରୋଗ୍ରାମ୍। ତ ଆମେ ସକାଲୁ ଏଟା ଯାଇଛୁଁ, ପୂଜାପୂଜି କରିକିରି ଝିଆରୀ ଘରକେ ଗନୁ ଆମେ। ତ ଦେଖୁନ୍, ଏଇଟା ଆମର୍ ପୂଜାପୂଜି ସରିଗଲାନ ଆଉ ସାରିଲା ପରେ ମୁଇଁ ଟିକେ ଏଇଟା ଆପଣମାନଙ୍କୁ ଦେଖେଇ ଦଉଛେ ମାଆଙ୍କୁ। ବହୁତ ଭଲ୍ ଲାଗଲା, ବହୁତ ଶାନ୍ତି ଲାଗଲା ପୁରା।
ଗନ୍ଧର୍ବୈରପି କିନ୍ନରୈः ସୁରଗଣୈः ସାର୍ଧं ସଦାବସ୍ଥିତः ଗୋତ୍ର କାଶ୍ୟପ ଶବ୍ଦ ଏବ ତୁରଗୋ ଦେଶେ କଳିଙ୍ଗୋତ୍ତरो ରୁଦ୍ରାଗ୍ନିପ୍ରଭବ ଗୃହାଣ ଭଗବାନ୍ କ୍ଷମାୟ ପୂଜା ମମ।
ଆଉ ଇଟା ହଉଛେ ଭଗବାନଙ୍କର ବାହାଘରର ଦିନର ଭିଡ଼ିଓ ଏ। ବେଲେ ଭଗବାନ ଇଟା ବରଯାତ୍ରୀ ଆସିଲା ବେଲରଟା, ବେଲେ ଲକ୍ଷ୍ମୀ ନାରାୟଣଙ୍କର ବାହାଘର ଦିନର ଭିଡ଼ିଓ। ଆଉ ମୁଇଁ ଦିନ ନି ଯାଇଥି, ବେହେରା ଆଜ୍ଞା ଯାଇଥିଲେ। ଏଇ ଦିନ ସକାଲୁ ମାନେ 10-11 ବଜେ ଗଲେ। ତ ଇନ ଭଗବାନଙ୍କର ବିହା ଭୁଜି ଖାଇ ଖୁଆ କରି ଆଇଲେ ବେହେରା ଆଜ୍ଞା। ଆଉ ଏଇଟା ମୁଇଁ ରାତି ହେଲାନ, ଆଜି ହଉଛେ, ଆଜି କାଁ ବାର ଆଜି? ଆଜି ଶୁକ୍ରବାର। ବେଲେ ମୁଇଁ ଇହାଦେ ଇଟା ରାତି ହେଲାନ 10, ଥଣ୍ଡା ବହୁତ ଲାଗୁଛେ। ମୁଇଁ ବସିକରି ଭଏସ୍ ଓଭର୍ କରୁଛେଁ, ଜଷ୍ଟ ଖାଇ ଖୁଆ ସାଇନୁ। ଆଉ ବେହେରା ଆଜ୍ଞା ଇଟା ଶୁଇଛନ୍ ଟିକେ ଟିକେ, ବେଲେ ଶୁଛନ୍ ତାପନେ। ଆଉ କେଡ଼େ ସୁନ୍ଦର ଝୁଟି କଟା ହେଇଛେ ଦେଖୁନ୍।
ବହୁତ ସୁନ୍ଦର ଦିଶୁଛେ ପୁରା। ତ ଏଇଟା ଭଗବାନଙ୍କୁ ଏଇଟା ଗାଲଗୁଲା ସେକି କରି ବନ୍ଦେଇ ବୁନ୍ଦା କରି ନଉଥିଲେ। ଲକ୍ଷ୍ମୀ ମାଙ୍କର ଯିଏ ମା ବାପା ହେଇଛନ୍, ଭଗବାନଙ୍କର ଶାଶୁ ଶ୍ୱଶୁର ବୋଲୁନ୍। ତ ହେ ଦିନର ଭିଡ଼ିଓ ଏଇଟା। ବରଯାତ୍ରୀ ଆଇଲା ବେଲେ କେତେ ସୁନ୍ଦର ଲାଗୁଛନ୍ ଦେଖୁନ୍, ବହୁତ ଭଲ୍ ଲାଗ୍ସି। ମତେ ତ ଦେଖିଲେ ବି ବହୁତ ଖୁସି ଲାଗ୍ସି। ମୁଇଁ ଯେଇ ନି ପାରେ, ଆପଣମାନେ ଜାନିଛନ୍ କାଁ ହେଲା ଯେ ବେଶୀ ଯେଇ ନି ପାରେ ଯେ ଆପଣମାନଙ୍କୁ ତା ରିଜନ୍ ବି କହିଛେଁ। ଆଉ କେତେ ଥଣ୍ଡା ଲାଗୁଛେ ଆପଣମାନଙ୍କର ଆଡ଼େ ବତାବେ। ଇନ ବହୁତ ଥଣ୍ଡା ଲାଗୁଛେ। ଆମର୍ ଘର ତ ପୁରା ଫ୍ରିଜ୍ ବାଗି ଲାଗୁଛେ। ରୁମ୍ ହିଟର୍ ଟିକେ ଚଲାବେ ବେଲେ ଯାଇକି ଜୀବନ ହାୟ ଲାଗୁଛେ। ତ ହେନ୍ତା ଏ, ଆପଣମାନେ ଭିଡ଼ିଓ ଏନ୍ଜୟ କରୁନ୍, ଫିର୍ ପଛେ କଥା ହେମା।
କିଏ ବାନ୍ଧିଥିଲା? ଯଶୋଦା ମା ଯଶୋଦା ମା ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ। କିଏ ଡାକେ ମତେ ଗୋବିନ୍ଦ ଗୋପାଳ, କିଏ ଡାକେ ଭାବଗ୍ରାହୀ, ଭଗବତ ହିତେ ଅବତାର ଦେଇ କୃଷ୍ଣ ନୟନ ପାଇଁ। କେତେ ମୁନି ଋଷି କରି କରି ନାହିଁ ପାଇ ମୋର ଭେଟ, ଭାବେ ଭାବି ବେଲେ ଭାବକେ ଦୂର ଭାବେ ହେସି ନିକଟ। ଅଇଁଠା ଖୁଆଲା ମତେ ଗୋ, ଅଇଁଠା ଖୁଆଲା ମତେ, ଅଇଁଠା ଖୁଆଲା ମତେ ଗୋ, ଅଇଁଠା ଖୁଆଲା ମତେ। ଅଇଁଠା କିଏ ଖୁଆଲା? ଶବରୀ ମା ଗୋ, ଗେହ୍ଲେଇ ମା, ଶବରୀ ମା ଗୋ, ଗେହ୍ଲେଇ ମା।
ଇଟା ରାତି ମୀନା ବଜାର ଟିକେ ଦେଖମୁ ବୋଲିକରି ଯାଇଥିନୁ ଯେ ମୀନା ବଜାର କିଛି ବସିନି, ଦୁଇ ଚାରିଟା ଦୁକାନ ଖାଲି ଛୋଟ ଛୋଟଟା ଥିଲା। ତ ଦେଖୁନ୍, ମୁଇଁ ଇଟା ଗାଡ଼ି ଭିତରୁ ଆପଣମାନଙ୍କୁ ଦେଖେଇ ଦଉଛେନ। ବେହେରା ଆଜ୍ଞା ଉତରିବ ବୋଲେ ଉତର ବୋଇଲେ ଯେ ନା କାଣା ମିଲବା, କାଣା ଦେଖମି ନା, କିଛି ଷ୍ଟଲ୍ ଫଲ୍ ଭେସେନ୍ତା ଟେଷ୍ଟି ବାଲା ଖାନା, ଦୋସା, ଗୁପଚୁପ୍ କି କିଛି ଥିଲା। ତ ମୁଇଁ ହେଥିର୍ଲାଗି ନି ଉତରି। ଆର୍ ଇଟା ମାନେ ତ ଘିନା ଘୁନି କରବାର୍ କିଛି ମୋର୍ ମାନେ ଇହାଦେ ହେନ୍ତା କିଛି ଦରକାର ନି ଥାଇ, ତ ମୁଇଁ ନାଇଁ ଉତରିନ। ଆପଣମାନେ ବି ଦେଖୁନ୍, କିଛି ହିଁ ଦୁକାନ ନିନ, ଦୁଇ ଚାରିଟା ଖାଲି ଅଛେ। ଆଉ ମୀନା ବଜାର ବାଗି ଲାଗ୍ବାର୍ ନି ବି। ଦେଖୁନ୍, ଦୁଇ ଚାରି ଭିଡ଼ ଭାଡ଼ ବି କିଛି ନିନ, ଖାଲି ଖାଲି ହେଇଛେ। ଆଉ ଇଟା ଭଲ୍ ଲାଗଲା ମତେ, ଯେନ୍ ଅପେରା ପଡ଼ିଥିଲା, ଭଲ୍ ହଉଥିଲା ବୋଲୁଥିଲେ। ତ ଆଦେ ଇଟା ବି ଟିକେ ଆପଣମାନଙ୍କୁ ଦେଖେଇ ଦେଇଛେଁ, ଆଏଲା ବାଟେ ପଡ଼ଲା ବେଲେ। ଆପଣମାନେ ଦେଖୁନ୍, ବହୁତ ଇଟା ସୁନ୍ଦର କରାହେଇଛେ ଆର୍ ଅପେରା ଭଲ୍ ହଉଥିଲା ବୋଲୁଥିଲେ। କେନ୍ତା ମୁଇଁ ଅପେରା ଦେଖିନି ଯେ ଇନ ରାତି ଫେର୍ ରହେବାର୍ ପଡ଼ବା ଅପେରା ଦେଖିଯିବେ ବେଲେ। ବାକି ଆପଣମାନେ ତ ଜାନିଛନ୍, ସକାଲୁ ଫେର୍ ଅଫିସ୍ ଡ୍ୟୁଟି, ଉସିନ୍ଦ୍ରା ହେଲେ ମୋର୍ ଦିହି ଖରାପ ହେଇଯାଏସି। ମତେ ପୁରା ଟୋଟାଲ୍ ଫେର୍ ଜର୍ଣ୍ଣି କରିକିରି ଆସିଥିନୁ ଆମେ 4.5 ଘଣ୍ଟା ଯିବେ ଆଇବେ ବେଲେ ବହୁତ ଭିଡ଼ ଭାଡ଼। ଇଟା ହଉଛି ଅପେରା ଯେନ୍ ଇନ ହଉଥିଲା, କେତେ ସୁନ୍ଦର ଦିଶୁଛେ ନା, ଭଲ୍ ଲାଗଲା ମତେ। ବହୁତ ଦିନ ଆଘରୁ ଅପେରା ଦେଖି ଯାଇଥିନି ମୁଇଁ, ନୂଆ ନୂଆ ବିହା ହେଇଥିନି ଆରୁ ଫାଷ୍ଟ ବର୍ଷ ଏକା 2010ରେ ଯାଇଥିନି। ତାର୍ ପରନୁ ଆଉ ଅପେରା ଦେଖିନି ଯିବାର୍, ବୋଧେ ମୋର୍ ସୋର୍ ନି ପଡ଼ବାର୍ ଆରୁ ଯାଇଛେଁ କି ନି ଯାଇ। ତ ମୋର୍ ମା ଘର୍ ଗାଁରେ ବି ଇଟା ହେବା ଧନୁଯାତ୍ରା ବୋଲୁଥିଲେ 15 ତାରିଖନୁ। ତ ହେନ୍କେ ବି ଅପେରା ଆସ୍ବା, ମୀନା ବଜାର ଆସ୍ବା ବୋଲୁଥିଲେ। ବେଲେ ହେନ୍କେ ଇହା ଦେଖି ଯିମା, ମୀନା ବଜାର ଫିଜାର ଭଲ୍ଟା ଆଏବା ବୋଲୁଥିଲେ ମୋର୍ ମା, କୋଲକାତା କି କେନୁ ଆଏବାରେ ଭଲ୍ଟା ବୋଲିକିରି କହୁଥିଲେ। ଆର୍ ମୋର୍ ଭାଇ କହୁଥିଲେ, ଆସ୍ବ ଦିଦି, ଦୁହି ଦିଦି ଆଇଲେ ଭଲ୍ ଲାଗ୍ବା, ଦେଖି ଯିମା ବୋଲିକରି। ତ ଠିକ୍ ଅଛେ, ଯିମା, ମୋର୍ ମା ଘର୍ ହେବା ବେଲେ ଦେଖି ଆପଣମାନଙ୍କର୍ ସାଙ୍ଗେ ଟିକେ ସେୟାର କର୍ମି, ଯଦି ଯିମି ବେଲେ କାଣା କାଣା ହଉଥିବା ଦେଖ୍ମା। ଆଉ ରହେଲି ମୁଇଁ ହେନ୍ତା ହେଲେ। ଭଲ୍ ଲାଗଲା ଭିଡ଼ିଓ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରବାର୍ ଲାଗି ନି ଭୁଲବେ। ଆଉ ଗୋଟେ ଭିଡ଼ିଓ ନ କଥା ହେମା, ରହେଲି, ବାଏ ବାଏ।